ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆପଣଙ୍କର ଆଜି ଜିଲ୍ଲା ସ୍ବାସ୍ଥ୍ୟ ସମିତି ଅନୁଗୋଳ ତରଫରୁ କିଛି ରିକ୍ରୁଟମେଣ୍ଟ ଆସିଛି, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। କେତେ ପଦବୀ ଆସିଛି ଏବଂ କେଉଁ କେଉଁ କାଟାଗୋରୀର ପଦବୀ ଆସିଛି, କେଉଁ ପିଲାମାନେ ଏହାକୁ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏଇଭଳି ଜବ୍ ଅପଡ଼େଟ୍ସ ଏବଂ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଦିଆଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆପଣଙ୍କର ଆସିଛି ଜିଲ୍ଲା ସ୍ବାସ୍ଥ୍ୟ ସମିତି ଅନୁଗୋଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ନିଯୁକ୍ତିଟି ଆସିଛି, ଯାହାକି ପ୍ରଥମ ପଦବୀ ରହିଛି ଷ୍ଟାଫ୍ ନର୍ସ, ଯାହାର ଭ୍ୟାକେନ୍ସି କଥା କହିବାକୁ ଗଲେ ଆପଣଙ୍କ ଟୋଟାଲି ପଦବୀ ଆସିଛି 47ଟି ଏବଂ କାଟାଗୋରୀ ଅନୁସାରେ କହିବାକୁ ଗଲେ ଆପଣଙ୍କର SC ପାଇଁ ରହୁଛି 9ଟି, ST ପାଇଁ 21ଟି, ଜେନେରାଲ ପିଲା ରହୁଛି 17ଟି। ତ ଏହାର ସ୍କେଲ୍ ପେ କଥା କହିବାକୁ ଗଲେ ଆପଣଙ୍କୁ 14,362 ଟଙ୍କା ରହିବ ସ୍କେଲ୍ ପେ, ତା ସହିତ PI ରହିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଆପଣ GNM କିମ୍ବା ଯଦି BSc nursing କରିଛନ୍ତି, ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର, ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ତ ନେକ୍ସଟ ରହୁଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍, ଯାହା ଟୋଟାଲି ପଦବୀ କଥା କହିବାକୁ ଗଲେ ଆପଣଙ୍କର 7ଟି ପଦବୀ ଆସିଛି ଏବଂ କାଟାଗୋରୀ ଅନୁସାରେ କହିବାକୁ ଗଲେ ଆପଣଙ୍କର ST ରହୁଛି 3ଟି, SC ରହୁଛି ଗୋଟେ, ଜେନେରାଲ ପିଲାଙ୍କ ପାଇଁ ରହୁଛି 3ଟି। ଯାହାର ସ୍କେଲ୍ ପେ କଥା କହିବାକୁ ଗଲେ ଆପଣଙ୍କୁ 11,562 ଟଙ୍କା ଦିଆଯିବ, ତା ସହିତ PI ଦିଆଯିବ। ତ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣ DMLT course କରିଥିବା ଦରକାର। କେଉଁ ଇନଷ୍ଟିଚ୍ୟୁଟ୍ରେ ନା ଯେଉଁ ଇନଷ୍ଟିଚ୍ୟୁଟ୍ AICTE ଦ୍ୱାରା ଆପ୍ରୁଭ୍ ହୋଇଥିବ, ସେଇ ଇନଷ୍ଟିଚ୍ୟୁଟ୍ରେ ଆପଣ DMLT course କରିଥିବା ଦରକାର। ଏବଂ ଆପଣଙ୍କର ଏଜ୍ କଥା କହିବାକୁ ଗଲେ ଆପଣଙ୍କୁ 21ରୁ 32 ବର୍ଷ ମଧ୍ୟ ଏଜ୍ ରଖାଯାଇଛି ଏବଂ ଆପଣଙ୍କର ଏଇଟା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି 27/11/2018ରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ତ ନେକ୍ସଟ ରହୁଛି ଫାର୍ମାସିଷ୍ଟ, ଯାହାର ପଦବୀ ସଂଖ୍ୟା କଥା କହିବାକୁ ଗଲେ ଆପଣଙ୍କର 7ଟି ପଦବୀ ଆସିଛି। ସ୍କେଲ୍ ପେ କଥା କହିବାକୁ ଗଲେ ଆପଣଙ୍କୁ 11,562 ଟଙ୍କା ସ୍କେଲ୍ ପେ ଆସିଛି, ତା ସହିତ PI ମଧ୍ୟ ରହିଛି। ଏବଂ ରହିବା ଦରକାର ନା ଆପଣ ଡିପ୍ଲୋମା ଇନ୍ ଫାର୍ମାସି କରିଥିବା ଦରକାର, ଯେଉଁ ଇନଷ୍ଟିଚ୍ୟୁଟ୍ PCI ଦ୍ୱାରା ଆପ୍ରୁଭ୍ କରାଯାଇଥିବ। ତ ଏହାର ସେମିତି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 28/11/2018। ନେକ୍ସଟ ହେଉଛି ଏହାକୁ କେମିତି ଆବେଦନ କରିବେ। ତ ଦର୍ଶକ ବନ୍ଧୁ, ଏହା ଟୋଟାଲି ଅଫଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ମୁଁ ମୋ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମ ଡିଟେଲ୍ସ ସମ୍ପୂର୍ଣ୍ଣ ଦେଇଛି। ତ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ। ପ୍ରଥମେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବେ। ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ଯେଉଁ ରହୁଛି, 9:30ରୁ 11:30 ମଧ୍ୟରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ସେ ଟାଇମ୍ ଭିତରେ ଆପଣ ଯାଇକରି ପହଞ୍ଚିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଭିଡ଼ିଓ ଡିଟେଲ୍ସ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।